ବୀରମିତ୍ରପୁର ହାଜତ ମୃତ୍ୟୁ ଘଟଣା 7 ଦିନ ମଧ୍ୟରେ ପ୍ରକୃତ ଦୋଷୀକୁ ଠାବ ନ କଲେ ଆନ୍ଦୋଳନ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ଆସନ୍ତା 3 ତାରିଖରେ ବୀରମିତ୍ରପୁର ବନ୍ଦ ଡାକରା ସହିତ ଥାନା ଘେରାଉ କରିବାକୁ ଚେତାବନୀ ଦେଇଛି ଜିଲ୍ଲା କଂଗ୍ରେସ। ବୀରମିତ୍ରପୁର ହାଜତ ମୃତ୍ୟୁ ଘଟଣାରେ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଥିଲା କଂଗ୍ରେସ ଟିମ୍। ବୀରମିତ୍ରପୁରର ପୂର୍ବତନ ବିଧାୟକ ତଥା ରାଉରକେଲା ଜିଲ୍ଲା କଂଗ୍ରେସର ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଆସିଥିବା ଟିମ୍ ପରିବାର ଲୋକଙ୍କୁ ଭେଟିଥିଲେ। ମୃତକଙ୍କର ମା ଓ ଭାଇଙ୍କୁ ଭେଟି ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ଏ ଘଟଣାରେ ବୀରମିତ୍ରପୁର ଓ ରାୟବଗା ପୋଲିସର ଭୂମିକା ସନ୍ଦେହଜନକ ଥିବାରୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଜଜ୍ ତିର୍କୀ ପୁଣି ଥରେ ଦାବି କରିଛନ୍ତି।
ଦେଖନ୍ତୁ, ଆଜି ଆମେ ଫାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲୁ ଏଇଠି। ସିଧାସଳଖ ଭାବରେ ଏଇଟା ଗୋଟେ ମର୍ଡ଼ର କେସ୍, ଆଉ ଥାର୍ଡ଼ ଡିଗ୍ରୀ ଦେଇକି ତାର ଏକଦମ ପୁରା ମାରିକି ୟାର ଜୀବନ ନେଇଛନ୍ତି। ଏବଂ ଯେଉଁ ପୁଲିସ ଡ୍ରାମା କରୁଛି, ସେ ଗାଡ଼ିରୁ ଡେଇଁକି ପଳାଉଥିଲା, କେତେବେଳେ ବାନ୍ତି କରୁଥିଲା, କେତେବେଳେ କ'ଣ ହେଲା, ସବୁ ଏକଦମ ପୁରା ଡ୍ରାମା। ଏଇଟା ଗୋଟେ ହାଇ ଭୋଲ୍ଟେଜ୍ ଡ୍ରାମା ପୁଲିସର। ସିଧାସଳଖ ଭାବରେ ସିମଡେଗାରୁ ୟାଙ୍କୁ ନେଇକି ଯାଇଛନ୍ତି ରାୟବଗା ଥାନା। ସେ କୁଆରୁଣ୍ଡା ବି ନେଇନାହାନ୍ତି, କେଉଁ ଜାଗା ନେଇନାହାନ୍ତି, ରାୟବଗା ଥାନା। ରାୟବଗା ଥାନାରେ ତାଙ୍କୁ ଥାର୍ଡ଼ ଡିଗ୍ରୀ ଦିଆହେଇଛି। ଥାର୍ଡ଼ ଡିଗ୍ରୀ ଦେଇ ସାରିଲା ପରେ ଯେତେବେଳେ ସେ ଜାଗାରେ ମରିଯାଇଛି, ୟାର ଡେଡ଼୍ ବଡ଼ିଟା ତାଙ୍କୁ ନେଇକି ଯାଇଛନ୍ତି। ସେ କୁଆରୁଣ୍ଡା ହଉ କି ଆପଣଙ୍କ RGH ହେଉ, ତାଙ୍କୁ ନେଇକି ଯାଇଛନ୍ତି। ଜାଣିବାର ଅବକାଶ ନଥିଲା। ପାଖାପାଖି 4ଟା 4:30ରେ ୟାଙ୍କର ନେଇକି।